କାଳଜୟୀ ବ୍ୟଙ୍ଗକାର ଫତୁରାନନ୍ଦ ନାମରେ ପରିଚିତ ଶ୍ରୀରାମଚନ୍ଦ୍ର ମିଶ୍ରଙ୍କର ଲେଖନୀ ମୁନରୁ ଗଳ୍ପଟିଏ। ଗଳ୍ପଟିର ନାଁ ହେଲା ଶିଶୁପାଳ। ଠେଙ୍ଗଡ଼ ଗାଁର କନି ବାହା ହେଲାବେଳେ ଏମିତି ଏକ ଆଇଁଷିଣିଆ କଥାଟାଏ ହେଲା ଯେ ଗାଁର ସମସ୍ତେ ବର ଓ ବରଯାତ୍ରୀଙ୍କ ଉପରେ ରକ୍ତ ଚାଉଳ ଚୋବାଇବାକୁ ଲାଗିଲେ। କନି ବାପା କିଛି ସେମିତି 10,000 ଲୋକ ନଥିଲେ। ସାମାନ୍ୟ ହେଡ୍ କିରାଣୀ ଚାକିରିଟିଏ, ତା ଉପରେ ପୁଣି ଉପୁରି ଆବିର୍ଭାବର ସମ୍ଭାବନା ଦେଖିଲେ ସେ ପୋଖରୀ ଛୁଆଁ ଧରନ୍ତି। ସବୁ ଧର୍ମକର୍ମତକ ପୋଡ଼ି ପାଉଁଶ ହୋଇଯିବା ଭୟରେ ନିଷ୍ଠାପର ବୈଷ୍ଣବ ମାଛକୁ ବର୍ଜନ କଲାପରି ସେ ଉପୁରିକୁ ବର୍ଜନ କରିଥାନ୍ତି। ଫଳରେ ସେ ଅଫିସରୁ ଠୁଙ୍ଗା ଠୁଙ୍ଗା ଘରକୁ ଆସୁଥିଲେ। ବଡ଼ କଷ୍ଟରେ ପେଟରୁ କାଟି ଯାହା ଅଳ୍ପ କିଛି ସଞ୍ଚିଥିଲେ, ସେଥିରେ କି ଆଜିକାଲିଆ ଆଇଁଷିଆ ବାହାଘର ଚଳେ? କନିକୁ ବାହା ଦେବା ପାଇଁ ତାକୁ ପୈତୃକ ସମ୍ପତ୍ତିରୁ 1 ଏକର ଜମି ବିକ୍ରି କରିବାକୁ ପଡ଼ିଲା। କନି ପାଇଁ ଦାମୁଡ଼ିଟିଏ ଠିକ୍ କରିବା ଲାଗି ବହୁ ବାହାଘରିଆ ହାଟ ବୁଲିଲେ। ଶେଷରେ ଗୋଟିଏ ଦାମୁଡ଼ିର ସନ୍ଧାନ ପାଇଲେ। ଦୁଇ ଗୋଡ଼ିଆ ଦାମୁଡ଼ିଟି ପସନ୍ଦ ହୋଇଗଲା। ମାମୁଲି ସବୁ ଜିନିଷ ବାଦ୍ ବାଟ ଖର୍ଚ୍ଚ 10,000ରେ ଛିଡ଼ିଲା। ଅନ୍ୟ ବହୁ ସ୍ଥାନରେ ଦାମୁଡ଼ିମାନଙ୍କର ଦର ଖୁବ୍ ଚଢ଼ା ଥିଲା। 15,000ରୁ କେହି କମୁ ନଥିଲେ। ବିବାହ ବଜାରରେ ଦାମୁଡ଼ିଙ୍କ ଦର ଏତେ ବେଶୀ ଥିବାର ଦେଖି କନି ବାପା ହଡ଼ବଡ଼େଇ ଯାଇଥିଲେ। ଯାହା ହଉ, ଏଇ ଦାମୁଡ଼ିଟା ଟିକେ ଖଲେଇ ଖଲେଇ ଚାଲୁଥିବାରୁ ତାର ବାପା ଦରଦାମକୁ ଖସେଇ ଦେଇଥିଲେ। କନି ବାପା ମଧ୍ୟ ଜାଣିଥିଲେ ଯେ ଦାମୁଡ଼ିଟା ସଦ୍ୟ କିରାଣୀ ଚାକିରିରେ ଯୋଗ ଦେଇଛି, ଦରମା ତାର ମନ୍ଦ ନୁହେଁ। ଦାମୁଡ଼ିର ବାପା ଜଣେ ଷ୍ଟାମ୍ପ ଭେଣ୍ଡର ଥିଲେ। ମୋଟ ଉପରେ ଦି ବଖତ ଭଲ ଖାଇ ଆଉ ଚଳଣୀୟ ପୋଷାକ ପିନ୍ଧିବାର ଆଧି ଅଛି। ତେଣୁ ସେ କଥାଟାକୁ ପକ୍କା କରିଦେଲେ। ତିଥି ମାତ୍ର ମାସେ ସମୟ ଥିଲା। ତରବରରେ ସବୁ ଜିନିଷ ଯୋଗାଡ଼ କରୁ କରୁ ବାଟ ଖର୍ଚ୍ଚରେ ହାତ ବାଜିଗଲା। କନି ବାପା ଡରିଗଲେ। ପୁଣି ମନକୁ ବୁଝାଇଦେଲେ, ହଁ ମ, ସବୁ ତ ଦଉଛି, ଆଉ କମ୍ ହୋଇଯିବ 5,000 ଟଙ୍କା ସମୁଦୀଙ୍କୁ ପଛରେ ଦେବି ବୋଲି ହାତ ଓଠ ଧରି କହିଦେବି, ନହେଲେ 5,000 ଟଙ୍କାର ଗୋଟେ ହ୍ୟାଣ୍ଡ ନୋଟ୍ ଲେଖିଦେବି। ବିବାହଘର ଦିନ ଉତ୍ପାତିଆ ବରଯାତ୍ରୀମାନେ ବରପିତା ଓ ବର ସହିତ କନି ବାପାକୁ ହଲାଲ କରିବା ଲାଗି ଆସି ପହଞ୍ଚିଗଲେ। ବେଦୀ କର୍ମ ଜୋରସୋରରେ ଆଗେଇ ଚାଲିଲା। ବେଦୀ ଉପରକୁ ବର ବିଜେ କରିବା ବେଳ ଆସିଗଲା। କିନ୍ତୁ ବର ପିତା ଶାଗୁଆ ଝଣ୍ଡି ନ ହଲେଇଥିବାରୁ ବର ସେଠାରୁ ନ ହୁଙ୍କେ। ଶେଷରେ କନି ବାପା ବରପିତା ପାଖକୁ ଯାଇ ହାତରେ 5,000 ଟଙ୍କା ଗୁଞ୍ଜିଦେଲେ ଆଉ ଅତି ନ୍ୟୁନ ହୋଇ କହିଲେ, ସମୁଦି, ବାହାଘର କାମଟା ସରିଯାଉ, ମୁଁ ମାସକ ପରେ ବାକି 5,000 ଟଙ୍କା ପଇଠ କରିଦେବି। ସମୁଦି କିନ୍ତୁ ବହୁତ କଚେରିଆ ଗାଳି ଦେଇ ନୋଟ ତାଡ଼ାକୁ କନି ବାପାଙ୍କ ମୁହଁକୁ ଛାଟିଦେଲେ। କନି ବାପା ସମୁଦିଙ୍କର ହାତ ଗୋଡ଼ ଧରି ଯେତେ ଅନୁନୟ ବିନୟ କଲେ ମଧ୍ୟ ସବୁ ବୃଥା ହେଲା। ଠେଙ୍ଗଡ଼ ଗାଁକୁ ଠକ, ବଦମାସ, ଜୁଆଚୋର ନାମରେ ନାମିତ କରି ବରଯାତ୍ରୀମାନେ ବରକୁ ଧରି ଫେରିବାକୁ ଉହୁଙ୍କି ପଡ଼ିଲେ। କନିର ବାପା ବିବ୍ରତ ହୋଇପଡ଼ି ବାକି ଜମିର କିଛି ଅଂଶ ଦେବାର ଅଙ୍ଗୀକାର କରି ଗାଁର ପ୍ରଧାନ ବୁଢ଼ାଠାରୁ 5,000 ଟଙ୍କା ଆଣି ତାଙ୍କୁ ଦେବାରୁ ବର ବେଦୀ ଉପରକୁ ଉଠିଲା। ଗାଁର ଟୋକା ଟୋକାଳିଆମାନଙ୍କୁ ବୟସ୍କ ଲୋକମାନେ ରୋକି ନଥିଲେ ସେଠି ବରଯାତ୍ରୀମାନଙ୍କର ଅବସ୍ଥା ଦିଗଣ୍ଡା ଦିକଡ଼ା ହୋଇଯାଇଥାନ୍ତା। ଏହି ଘଟଣାଟି ଗାଁର ଶିକ୍ଷିତ ଭେଣ୍ଡିଆ ଭେଣ୍ଡିଆଣୀଙ୍କ ଉପରେ ଗୋଟେ ଦାଗ ପକାଇ ଦେଇଥିଲା। ଅଭିଆଡ଼ା ଅଭିଆଡ଼ୀମାନେ ଖୁବ୍ ବିଚଳିତ ହୋଇପଡ଼ି ଏହାର ପ୍ରତିକାର ପାଇଁ ପ୍ରତିଜ୍ଞାବଦ୍ଧ ହେଲେ। ଗାଁ କଲେଜ ହଲରେ ଏମାନଙ୍କର ଏକ ସଭା ବସିଲା। ଜଣେ ଝିଅ ଅଣ୍ଟାରେ କାନିକୁ ଗୁଡ଼େଇ ଦେଇ ବକ୍ତୃତାଟିଏ ଝାଡ଼ିଦେଲା। ସେ କହିଲା, ଆଜି ଚାଲ ସମସ୍ତେ ପ୍ରତିଜ୍ଞା କରିବା, ବାହା ପଛେ ନ ହେବା, କିନ୍ତୁ ଯୌତୁକକୁ ପ୍ରଶ୍ରୟ ଦେବା ନାହିଁ। ଆମେ ଯଦି ଆନ୍ତରିକ ଇଚ୍ଛା କରିବା ଓ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତେବେ ଯୌତୁକର ବଡ଼ ବାପା ବି ଅଲବତ ଶେଷ ହେଇଯିବ। ଏ ସାମାଜିକ ଦୁଷ୍ଟ ବ୍ରଣଟା କେବଳ ଆଇନ ଦ୍ୱାରା ଯେ ଜବତ ହେବ ତାହା ନୁହେଁ, ତାକୁ ଆମେ ଜବତ କରିବା। ଆମର ବାପା ମା ଅତ୍ୟଧିକ ସ୍ନେହ ହେତୁ ଆମକୁ ଥିଲାବାଲା ବର ହାତରେ ସଉଁପି ଦେଉଛନ୍ତି। ସେ ବରଟା ସିନା ଧନୀ, ହେଲେ ତାର ଚରିତ୍ର ଏକାବେଳେ କାଙ୍ଗାଳ। ଧନ ଆଜି ଥାଏ, କାଲି ଚାଲିଯାଏ। ଭଲ ଚରିତ୍ର କିନ୍ତୁ ସବୁବେଳେ ବର ପାଖରେ ନାକେଇ ରହିଥାଏ। ଆମ୍ଭମାନଙ୍କର ମଧ୍ୟ ଖରାପ ଗୁଣ କିଛି କମ୍ ନାହିଁ। ଆମ ଆଖିରେ ଧନଟା ଆଗ ପଡ଼େ, ଚରିତ୍ର କୁଆଡ଼େ ଲୁଚିଯାଏ। ଶେଷରେ ଆମେ ନଷ୍ଟ ଚରିତ୍ରର ଶିକାର ହେଉ। ଆମ ବାପା ମା ସର୍ବସ୍ୱାନ୍ତ ହୁଅନ୍ତି। ଆମେ ମଧ୍ୟ ଶେଷରେ ଗୋଟେ ନଷ୍ଟ ଚରିତ୍ର ସ୍ୱାମୀର ଶିକାର ହୋଇ ଅକଥ୍ୟ ଯନ୍ତ୍ରଣା ଭୋଗ କରୁ। ଆମେ ସମସ୍ତେ ଯଦି ଆଜି ପ୍ରତିଜ୍ଞାବଦ୍ଧ ହୁଅନ୍ତେ ଯେ ଆମର ଗୋଟିଏ ଗରିବ ଚରିତ୍ରବାନ ପୁରୁଷକୁ ବିବାହ କରନ୍ତେ ଓ ଓ ନଷ୍ଟ ଚରିତ୍ର ବିଶିଷ୍ଟ ଓ ଯୌତୁକ ଦାବି କରୁଥିବା ଧନୀ ଯୁବକକୁ ଦୂର ଦୂର କରି ତଡ଼ି ଦିଅନ୍ତେ, ତେବେ ଯୌତୁକ ଭୂତ ଯୌତୁକ ଦାବି କରୁଥିବା ଲୋଭୀ ପିତାମାତା ଓ ଯୁବକମାନଙ୍କର ମୁଣ୍ଡରୁ ଓହ୍ଲେଇ ଯାଆନ୍ତା। କଥାଟା ଭେଣ୍ଡିଆ ଭେଣ୍ଡିଆଣୀଙ୍କ ମନକୁ ବେଶ୍ ପାଇଗଲା। ସମସ୍ତେ ବାପା ବୋଉ ରାଣ ଖାଇ ବହିପତ୍ର ଛୁଇଁ ଶପଥ କରି ପ୍ରତିଜ୍ଞା କଲେ ଯେ ଆଉ ଯୌତୁକ ନାଁ କେହି ଧରିବେ ନାହିଁ। କ୍ରମେ ଗାଁର କଲେଜର ଛାତ୍ରଛାତ୍ରୀମାନେ ଉଦାହରଣ ଦେଖାଇବାକୁ ଯାଇ ନିଜ ନିଜ ଭିତରେ ହାତକୁ ଦିହାତ ହେବା ଲାଗି ବଛାବଛି ହୋଇଗଲେ। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା ଲାଗି ପ୍ରଥମେ ଉଷାରାଣୀ ଓ ପ୍ରଭାତ କୁମାରଙ୍କ ମୁଣ୍ଡରେ ଶିରିପା ଭିଡ଼ା ହେଲା। ଉଭୟଙ୍କର ବାପା ମା ସମ୍ମତି ଦେଇଦେଲେ। ବାହାଘର ଦିନ ମଧ୍ୟ ସ୍ଥିର ହୋଇଗଲା। ପୁଣି ଏକ ପ୍ରସ୍ତାବ ଉଙ୍କି ମାରିଲା। ଆମେ ସିଧାସଳଖ ବାହା ହୋଇ ପଡ଼ିଲେ କିଛି ଲାଭ ହେବ ନାହିଁ। ଆମେ ପ୍ରତ୍ୟେକ ଅନ୍ତତଃ ଗୋଟାଏ ଯୌତୁକଖୋର ବରକୁ ଶିଶୁପାଳ କରି ଘଉଡ଼େଇ ଦେବା ପରେ ବେଦୀ ଉପରେ ବସିବା। ଏହିପରି 8-10ଟା ଶିଶୁପାଳ ସମାଜରେ ମାର୍କାମରା ହୋଇଗଲେ ଅନ୍ୟ ଯୌତୁକଖୋରମାନଙ୍କର ମୁଣ୍ଡରୁ ଯୌତୁକ ଭୂତ ଓହ୍ଲେଇବ। ପ୍ରସ୍ତାବଟା ସମସ୍ତଙ୍କ ମନକୁ ପାଇଗଲା। ପ୍ରତାରଣାର ଜାଲ ମେଲେଇ ଦିଆଗଲା। ଉଷାରାଣୀ ପାଇଁ ମିଛିମିଛିକା ବର ଖୋଜା ଚାଲିଲା। ଖୋଜିବାର ଭାର ନେଲା ପ୍ରଭାତ କୁମାର। ସେ ଚାରିଆଡ଼େ କହି ବୁଲିଲା ଯେ ଉଷାରାଣୀକୁ ବିବାହ ହେବ, ସେ ପ୍ରଚୁର ଯୌତୁକ ପାଇବ। ତାର ବାପା ଏକ ମସ୍ତବଡ଼ ଧନୀ, ତାଙ୍କର ଉଭା ଯେତେ ପୋତା ସେତେ। ଉଷାରାଣୀ ମଧ୍ୟ ଉଚ୍ଚଶିକ୍ଷିତା ଓ ସୁନ୍ଦରୀ। ତାର ବାପା କିନ୍ତୁ ଭାରି କଞ୍ଜୁସ। ବେଦୀ ପାଖରେ ତାଙ୍କୁ ଆଣ୍ଟେଇ ଦେଲେ ସେ ଇପ୍ସିତ ଯୌତୁକ ଧନ ଗୋଳଗାଳ କରି ଥଳିରୁ କାଢ଼ିଦେବେ। ମୂଷା ଜନ୍ତାକୁ ମୁହାଁଇଲା ପରି ଜଣେ ଯୌତୁକଖୋର ଭେଣ୍ଡିଆ ଉଷାରାଣୀ ଆଗକୁ ଆଗେଇଲା। ଉଷାର ବାପା ଯୌତୁକ ଦେବା ଲାଗି ରାଜି ହୋଇଗଲେ। ବାହାଘର ଦିନ ବି ଠିକ୍ ହୋଇଗଲା। ବର କାମପାଳ ଦାସ ଖୁବ୍ ଆଟୋପରେ କନ୍ୟା ଘରେ ପହଞ୍ଚିଲେ। ପ୍ରଭାତ କୁମାର ଆଗରୁ କାମପାଳ ଓ ତା ବାପାଙ୍କୁ ସତର୍କ କରାଇ କହିଦେଇଥାନ୍ତି, ଦେଖ, ଉଷାର ବାପା କଅଁଳିଆ କଥା ଓ ପଛନ୍ତେ ଯୌତୁକ ଦେବାର ଅନୁନୟ ବିନୟରେ ଭୁଲିଯିବ ନାହିଁ। ସାଙ୍ଗେ ସାଙ୍ଗେ ଯୌତୁକ ନେବା ଲାଗି ଜିଦ୍ ଧରିବ। ଏତକ ନ କଲେ ସେ ତୁମକୁ ହେଙ୍ଗୁ ଶୁଙ୍ଘାଇ ଦେବେ। କାମପାଳ ଓ ତାର ବାପା ଏ ଗୁରୁ ଉପଦେଶକ ଭଲ ଭାବରେ ମନେ ରଖିଥାନ୍ତି। ବେଦୀ ପାଖରେ ଏହାର ଅଭିନୟ ଚାଲିଲା। ଉଷାର ବାପା ସାଙ୍ଗେ ସାଙ୍ଗେ ଯୌତୁକ ଦେଇ ପାରିବାର ଅକ୍ଷମତା ପ୍ରକାଶ କଲେ। ବହୁତ ଝକଝକ ଲାଗିଲା। ବରଯାତ୍ରୀଙ୍କ ମଧ୍ୟରେ କେତେଜଣ ବୋତଲିଆ ଥିଲେ। ସେମାନେ ଆଖି ଲାଲ ଲାଲ କରି ଉଷାର ବାପାଙ୍କୁ ଗାଳିଗୁଲଜ ଆରମ୍ଭ କରିଦେଲେ ଏବଂ ସାଫ ସାଫ କହିଦେଲେ, ଜବାବ ଦେଇଥିବା ଯୌତୁକ ଟଙ୍କା ବର ପାଖରେ ଥୋଇଲେ ବର ବେଦୀ ଉପରେ ଆସିବ, ନଚେତ୍ ବର ବସିଲା ସ୍ଥାନରୁ ଉଠିବ ନାହିଁ। ବର ଫେରିଯିବ ପଛେ ବେଦୀ ଉପରକୁ ଯିବ ନାହିଁ। ଯେତେବେଳେ ସବୁ ପ୍ରକାର ଅନୁନୟ ବିନୟ ବିଫଳ ହେଲା, ସେତେବେଳେ ଜଣେ ଗାଁ ଭେଣ୍ଡିଆ କହିଲା, ଯେତେବେଳେ ବର ପକ୍ଷେ ଏକାବେଳକେ ନାସ୍ତିବାଣୀ ଶୁଣେଇଦେଲେ, ସେତେବେଳେ ଆମର ଆଉ ଚାରା କ'ଣ? ମଙ୍ଗଳା କନ୍ୟାକୁ ତ ଆମେ ଆଉ ରଖିପାରିବୁ ନାହିଁ ନା। ଏଇ ଗାଁରୁ ଜଣେ ବରକୁ ଆଣି ଏଠାରେ ବସେଇ ଦିଅ, ବାହାଘରଟା ହେଇଯାଉ। ସାଙ୍ଗେ ସାଙ୍ଗେ କଥାଟି କାର୍ଯ୍ୟରେ ପରିଣତ ହୋଇଗଲା। ପ୍ରଭାତ କୁମାର ବର ବେଶରେ ଆସି ବେଦୀରେ ବସିଗଲେ। ବିବାହଘର କାର୍ଯ୍ୟଟା ସୁରୁଖୁରୁରେ ହୋଇଗଲା। ମଦୁଆ ବରଯାତ୍ରୀମାନେ ତେରିମେରି ହୋଇ ବେଦୀ ଆଡ଼କୁ ଉଙ୍କି ଆସିଲାରୁ ଗାଁବାଲାଏ, ବିଶେଷ କରି ଯୋଉ କଲେଜ ଟୋକାଏ, ଗୋଡ଼ରୁ ଚପଲ ସବୁ କାଢ଼ିଦେଇ ବରଯାତ୍ରୀଙ୍କ ପିଠିକୁ ସେକି ଦେଇଗଲେ। ବର ବି ବାଦ ପଡ଼ିଲା ନାହିଁ। ଗୋଟେ ଧୁମୁସା ଗାଁବାଲା ବରକୁ ସମ୍ବୋଧନ କରି କହିଲା, ହଇବେ ଶ୍ୱଶୁର ପୁଅ, ତୋ ନାଁ କାମପାଳ କାହିଁ ରଖିଛୁ କିରେ? ତାକୁ କାଟି ଶିଶୁପାଳ କରିଦେ। କ୍ରମେ ଗୋଟାକ ପରେ ଗୋଟେ ଏହିପରି ଅନେକ ଶିଶୁପାଳଙ୍କର ଆବିର୍ଭାବ ହେବାରୁ ଦାମୁଡ଼ିମାନେ ଯୌତୁକ ଦାବି କରିବାକୁ ପଛେଇଲେ। ଏହି ଶିଶୁପାଳମାନଙ୍କୁ ଅଧିକା ଲାଞ୍ଛନା ଦେବା ଲାଗି ଗୋଟେ ନୂଆ ପତ୍ରିକା ବି ବାହାରି ପଡ଼ିଲା। ପତ୍ରିକାଟି ଶିଶୁପାଳମାନଙ୍କୁ ଏପରି ଲାଞ୍ଛନା ଦେଲା ଯେ ସେମାନେ ପଦାରେ ମୁହଁ ଦେଖାଇ ପାରିଲେ ନାହିଁ। ଦାଣ୍ଡରେ ଘାଟରେ ଶିଶୁପାଳମାନଙ୍କୁ ସମସ୍ତେ ଥଟ୍ଟା ଟାପରା କଲେ। ଟିଟିକାରି ଓ ଟାହୁଲି ଭୟରେ ଶିଶୁପାଳମାନେ ଦିନବେଳା ବି ପଦାକୁ ବାହାରିବାକୁ ଭୟ କଲେ। ଦାମୁଡ଼ିମାନଙ୍କର ଯୌତୁକ ନିଶା ଧୀରେ ଧୀରେ କମି ଆସିଲା। ସମାପ୍ତ।